ଆମ ରାଜ୍ୟରେ ମନ୍ଦିର ଓ ଏହାର ଇତିହାସକୁ ନେଇ ଅନେକ ବିଶ୍ୱାସ ରହିଛି। ଯେତେ ମନ୍ଦିର ସେତେ ପରମ୍ପରା, ସେତେ ବିଶ୍ୱାସ। ଦେବାଦେବୀଙ୍କୁ ପ୍ରସାଦରେ ଫଳ ଅନ୍ନ ଲାଗି ହେଉଥିବାର ଜାଣିଛନ୍ତି, କିନ୍ତୁ ଏପରି କିଛି ମନ୍ଦିର ରହିଛି ଯେଉଁଠି ଦେବାଦେବୀଙ୍କୁ ଆଜି ବି ମାଛ ମାଂସ ପ୍ରସାଦ ଭାବରେ ଅର୍ପଣ କରାଯାଏ। ସବୁଠାରୁ ବଡ଼ କଥା, ମାଛ ଭୋଗ ମାନସିକ ରଖି ଏଠାକାର ଭଗବାନଙ୍କୁ ମନାସିଲେ ସବୁ ମନସ୍କାମନା ପୂରା ହୋଇଥାଏ ବୋଲି କଥା ରହିଛି। ଆସନ୍ତୁ ଜାଣିବା ଓଡ଼ିଶାର କେଉଁ ମନ୍ଦିରରେ ମାଛ ଭୋଗ ହେଉଛି। ଓଡ଼ିଶାର ପୁରୀରେ ଅବସ୍ଥିତ ବିମଳା ଦେବୀଙ୍କ ମନ୍ଦିରରେ ମାଛ ଭୋଗ ଲଗାଯାଏ। ଶାରଦୀୟ ପୂଜାର ଶେଷ 3 ଦିନ ଶ୍ରୀଜଗନ୍ନାଥଙ୍କ ପହଡ଼ ପରେ ଠାକୁରାଣୀଙ୍କୁ ସ୍ୱତନ୍ତ୍ର ଆମିଷ ସହ ଅନ୍ନପାକ ଭୋଗ ଲଗାଯାଏ। ବର୍ଷକରେ କେବଳ ସପ୍ତମୀରୁ ନବମୀ ପର୍ଯ୍ୟନ୍ତ ମାଙ୍କୁ ମାଛ ଭୋଗ ଦିଆଯାଏ। ସେହିପରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମା ବାସୁଳୀ ମନ୍ଦିର ଅବସ୍ଥିତ। ମା ବାସୁଳୀ ମନ୍ଦିର ଉତ୍ତର ଓଡ଼ିଶାର ଅନ୍ୟତମ ସୁଖ୍ୟାତ ଓ ସର୍ବପ୍ରାଚୀନ ଶକ୍ତିପୀଠ ରୂପେ ପରିଚିତ। ମାନସିକଧାରୀମାନଙ୍କର ମାନସିକ ପୂରଣ ହୋଇଗଲା ପରେ ଶେଉଳ ମାଛ କ୍ଷୀରି ଲାଗି ହୁଏ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ମା 64 ଯୋଗିନୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ଦୁର୍ଗା ପୂଜା କରାଯାଏ। ଏଠାରେ ବିଶେଷତ୍ୱ ହେଉଛି ଏଠାରେ ଲାଗି ହେଉଥିବା ଭୋଗ। ମହାଷ୍ଟମୀର ମଧ୍ୟାହ୍ନ ରାତ୍ରିରେ ଏଠି ମାଛ ପୋଡ଼ା ବଳି ଦିଆଯାଏ। କୋଣାର୍କ ପୁରୀ ବେଳାଭୂମିର ମାର୍ଗରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠରେ ଆମିଷ ଭୋଗ ଲାଗି ହୁଏ। କାହିଁ କେଉଁ କାଳରୁ ମାଙ୍କ ନିକଟରେ ପୋଡ଼ା ମାଛ ବଳିର ପରମ୍ପରା ରହିଛି। କୁଶଭଦ୍ରା ନଦୀ ମୁହାଣରେ ରହୁଥିବା ମତ୍ସ୍ୟଜୀବୀମାନେ ପ୍ରଥମ ମାଛ ପ୍ରଦାନ କରିଥାନ୍ତି। ପୁରୀ ଜିଲ୍ଲା ସାତ ଶଙ୍ଖରେ ଅବସ୍ଥିତ ମା ଉତ୍ତରାଣୀଙ୍କ ପୀଠରେ ପୋଡ଼ା ମାଛ ଭୋଗ କରାଯାଏ। ବାଣପୁର ଆରାଧ୍ୟା ଦେବୀ ଜଗତଜନନୀ ମା ଭଗବତୀଙ୍କ ବଡ଼ସିଂହାର ଧୂପରେ କେବଳ ଦହି ପଖାଳକୁ ମାଛ ଗୁଣ୍ଡି ଭଜା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ଲାଗି ହେବାର ପରମ୍ପରା କେଉଁ ଆଦିମ କାଳରୁ ଚଳି ଆସିଛି।